ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ବେହେରାନରୁ ମୁଁ ନିଶି ଶ୍ରୀବାସ୍ତବ। ଛୁଟି କଟାଇବା ପାଇଁ ଗତ ମାସରେ ଆମେ ଜାମାଇକାରେ ଥିଲୁ। ଆମ ଛୁଟିର ଦ୍ୱିତୀୟ ଦିନରେ ଆମେ ଜାଣିବାକୁ ପାଇଲୁ ଯେ ବେରିଲ୍ ନାମ ଦିଆଯାଇଥିବା ହ୍ୟାରିକେନ୍ ବା ବାତ୍ୟା ଜାମାଇକା ଆଡ଼କୁ ମାଡ଼ି ଆସୁଛି ଏବଂ ଏହି ଦ୍ୱୀପରେ ତାହା ପରବର୍ତ୍ତୀ ଦିନ ଅବତରଣ କରିବ। ଆମେ ସମସ୍ତେ ବହୁତ ବିବ୍ରତ ହୋଇପଡ଼ିଲୁ। ଯେହେତୁ ଏହା କ୍ୟାଟେଗୋରୀ 5ର ତୋଫାନ ଥିଲା, ଆମେ ରହୁଥିବା ହୋଟେଲ ସମସ୍ତ ଅତିଥିଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କଲା। ପ୍ରଥମରୁ ଝଡ଼ର ଆଖି ଜାମାଇକା ଦ୍ୱୀପ ଉପରେ ଅବତରଣ କରିବାର ଥିଲା। ଅଥଚ ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ଆମେ ଜାଣିବାକୁ ପାଇଲୁ ଯେ ହେରିକେନ୍ର ଗତିପଥ ସାମାନ୍ୟ ବଦଳି ଯାଇଛି ଏବଂ ଦ୍ୱୀପର ଦକ୍ଷିଣ ଅନ୍ତରୀପର ତଳକୁ ଏହା ଅବତରଣ କରିବ। ଆମେ ଦ୍ୱୀପର ଉତ୍ତର ଭାଗରେ ରହୁଥିବାରୁ ଆମେ ଆଶ୍ୱସ୍ତିରେ ନିଶ୍ୱାସ ମାରିଲୁ। ଏହି ତୋଫାନ କ୍ୟାରିବିଆନର ସମସ୍ତ ଦେଶରେ ଭୀଷଣ ତାଣ୍ଡବ ରଚନା କରିବା ସତ୍ତ୍ୱେ ଶ୍ରୀ ପରମଜ୍ୟୋତିଙ୍କ କରୁଣାରୁ ଆମେ ସମସ୍ତେ ନିରାପଦରେ ଥିଲୁ। ହେ ଆମର ପ୍ରିୟ ପରମଜ୍ୟୋତି, ଆମକୁ ସୁରକ୍ଷିତ ରଖିଥିବାରୁ ଆପଣଙ୍କୁ ଆମେ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ ଜଣାଉଛୁ। ନମସ୍ତେ।